ଗଣି ଗଣି 8 ଜଣ ଝିଅ ମୁହଁ ଲୁଚେଇ ଘରୁ ବାହାରି ଆସୁଛନ୍ତି। କିଏ ନିଜ ଓଢ଼ଣୀରେ ମୁହଁ ଲୁଚାଉଛି ତ କିଏ ନିଜ ହାତ ପାପୁଲିରେ ମୁହଁକୁ ଘୋଡ଼ାଉଛି, ଆଉ କିଏ ମୁଣ୍ଡ ତଳକୁ କରି ଘର ଭିତରୁ ବାହାରି ଆସୁଛି। ଟିକେ ଧାଡ଼ି ଧାଡ଼ି ହେଇ ଆସୁଥିବା ଏ ଝିଅମାନଙ୍କ ଉପରେ ନଜର ପକାନ୍ତୁ। ଜଣେ ନୁହଁ, ଦୁଇ ଜଣ ନୁହଁ, ଏକା ବେଳକେ ଆଠ ଆଠ ଜଣ ଯୁବତୀ ଗୋଟିଏ ଘର ଭିତରୁ ବାହାରିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ 8 ଜଣ ଯୁବତୀଙ୍କ ପଛରେ 14 ଜଣ ପୁଅ ବାହାରିଲେ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ମାଳ ମାଳ ହେଇ ଯୁବତୀ ବାହାରିଲେ, ଆଉ ଯୁବତୀ ବାହାରିବା ପରେ ସେଇ ବାଟେ ସେହି ଘର ଭିତରୁ ଏମିତି ମାଳ ମାଳ ହେଇ ଯୁବକ ବାହାରିଲେ। ଏଇ ଯୁବକ ଆଉ ଏଇ ଯୁବତୀ ଏ ଘର ଭିତରେ ଏଇଭଳି କିଛି କାଣ୍ଡ ଘଟାଉଥିଲେ, ଯେଉଁଥିପାଇଁ ସେମାନେ ମୁହଁ ଲୁଚାଇ ଆଜି ଥାନାକୁ ଯିବାକୁ ବାଧ୍ୟ ହେଲେ। ହଁ ଦର୍ଶକ ବନ୍ଧୁ, 14 ଜଣ ଯୁବକଙ୍କୁ 8 ଜଣ ଝିଅ, ସମୁଦାୟ 22 ଜଣ ଗୋଟିଏ ରୁମ୍ ଭିତରେ ଥିଲେ। ଆଉ ଜଣେ ଜଣେ ଯୁବତୀଙ୍କୁ ଦୁଇ ଦୁଇ ଜଣ ଯୁବକ କୁଆଡ଼େ ଏଇ ଘର ଭିତରେ ଏମିତି ରାକେଟ୍ ଚଲାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଏ ରାକେଟ୍ ବିଷୟରେ ଖବର ପାଇଥିଲା, ସେତେବେଳେ ସିଭିଲ ପୋଷାକରେ ଏଇ ହୋଟେଲ ଭିତରେ ପଶିଥିଲା। ଆଉ ଦେଖିଲା ବେଳକୁ ସତକୁ ସତ ଏ ଭିତରେ ଏମିତି କିଛି ଦୁଇ ନମ୍ବର ଧନ୍ଦା ଚାଲୁଥିଲା। ଘଟଣା ଅନୁସାରେ ଏଇ ଘର ଭିତରେ ଏମିତି ପୂର୍ବରୁ ମଧ୍ୟ ରାକେଟ୍ ଚାଲୁଥିବା ନେଇ ଅଭିଯୋଗ ହେଇଥିଲା, କିନ୍ତୁ ପୋଲିସ ହାତରେ କୌଣସି ସୁରାକ ଲାଗିନଥିଲା, କୌଣସି ପ୍ରମାଣ ମିଳିପାରୁନଥିଲା। ପୋଲିସ ଯେବେ ବି ରେଡ୍ କରିବାକୁ ଯାଉଥିଲା, ଖାଲି ହାତରେ ଫେରୁଥିଲା। କିନ୍ତୁ ଆଜି ଯେତେବେଳେ ପୋଲିସ ପୋଲିସ ପୋଷାକ ବାହାର କରି ସିଭିଲ ପୋଷାକରେ ଯାଇଥିଲା, କିଛି ଜଣ ପୋଲିସ କର୍ମଚାରୀ ସିଭିଲ ପୋଷାକରେ ଏଇ ଘର ଭିତରେ ପଶିଥିଲେ ଆଉ ଗରାଖ ସାଜି ଯାଇଥିଲେ। ସେତିକି ବେଳେ ଯୁବତୀଙ୍କୁ ଦେଖାଯାଇଥିଲା। ଜଣ ଜଣ କର୍ମଚାରୀଙ୍କୁ ଏମିତି ଯୁବତୀ ବସିଥିବାର ଦେଖାଯାଇଥିଲା ଆଉ ଘଣ୍ଟାକୁ ରେଟ୍ ମଧ୍ୟ କୁହାଯାଇଥିଲା। ଏତିକି ବେଳେ ବାହାର ପଟୁ ଆଗରୁ ତୟାର ହେଇଥିବା ପୋଲିସ ଅଫିସରଙ୍କୁ ଖବର ଦିଆଯାଇଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ଏ ଘର ଉପରକୁ ରେଡ୍ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ କେମିତି 14 ଜଣ ପୁଅକୁ 8 ଜଣ ଯୁବତୀ ମୁହଁ ଲୁଚାଇ ସେ ଘର ଭିତରୁ ବାହାରିଥିଲେ। ଘର ଭିତରେ ଏମିତି ସବୁ ଧାଡ଼ି ଧାଡ଼ି ହୋଇ ବସିଥିଲେ ଆଉ ପୋଲିସ ହାତରେ ଧରା ପଡ଼ିଲା ପରେ ସମସ୍ତେ ପୋଲିସ ଗାଡ଼ିରେ ବସି ଥାନାକୁ ଗଲେ। ତେବେ ଏ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ କେମିତି ଗାଁ ମଝିରେ ଏମିତି ଗୋଟିଏ ରାକେଟ୍ ଚଲାଯାଉଥିଲା ଆଉ ଏ ରାକେଟ୍ ଚଲାଇ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଯୁବତୀଙ୍କୁ ଆଣି ଗରାଖମାନଙ୍କୁ ଦିଆଯାଉଥିଲା, ତାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏମିତି ଗୋଟିଏ ଘଟଣା ରାଜସ୍ଥାନର ବୁନ୍ଦି ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଗୋଟିଏ ଘର ଭିତରେ 14 ଜଣ ପୁଅଙ୍କ ସହିତ 8 ଜଣ ଝିଅ ଏଭଳି କାଣ୍ଡ ଘଟାଉଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.